ଜେଡିଏସ୍ ନେତା ତଥା କର୍ଣ୍ଣାଟକ ସାଂସଦ ପ୍ରଜ୍ୱଳ ରେଭାନା। ଗତକାଲି ରାତିରେ ପ୍ରଜ୍ୱଳ ରେଭାନା ଜର୍ମାନୀରୁ ବେଙ୍ଗାଲୁରୁ ଫେରିବା ପରେ ଏସ୍ଆଇଟି ଟିମ୍ ତାଙ୍କୁ ଗିରଫ କରିଥିଲା। ରାତି ସାରା ତାଙ୍କୁ ପଚରାଉଚରା କରିଛି ଏସ୍ଆଇଟି। ପ୍ରଜ୍ୱଳ ରେଭାନାଙ୍କୁ ଆଜି ମେଡିକାଲ ଟେଷ୍ଟ ପାଇଁ ସରକାରୀ ହସ୍ପିଟାଲ ନିଆଯିବ। ଏଥିସହ ତାଙ୍କୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରାଯିବ। ସେଠାରେ ପୋଲିସ ତାଙ୍କୁ 14 ଦିନିଆ ରିମାଣ୍ଡରେ ନେବାକୁ ଅନୁମତି ମାଗିପାରେ। ଏଥିସହ ଫରେନ୍ସିକ୍ ଟିମ୍ ପ୍ରଜ୍ୱଳ ରେଭାନାଙ୍କ ଅଡିଓ ସାମ୍ପଲ ଟେଷ୍ଟ କରିବ। ଫଳରେ ଭାଇରାଲ ସେକ୍ସ ଭିଡିଓରେ ଜଣାଶୁଣା ସ୍ୱର ପ୍ରଜ୍ୱଳଙ୍କର ନା ନାହିଁ ତାହା ସ୍ପଷ୍ଟ ହୋଇଯିବ। କର୍ଣ୍ଣାଟକରେ ପ୍ରଥମ ପର୍ଯ୍ୟାୟ ମତଦାନ ପରେ ପ୍ରଜ୍ୱଳ ରେଭାନାଙ୍କ ଏକ ସେକ୍ସ ଭିଡିଓ ଭାଇରାଲ ହୋଇଥିଲା, ଯାହାପରେ ସେ ଦେଶ ଛାଡ଼ି ନିଜ ରାଜନୈତିକ ଭିସାକୁ ବ୍ୟବହାର କରି ଜର୍ମାନୀକୁ ଫେରାର ହୋଇଯାଇଥିଲେ। ତାଙ୍କ ଘରେ କାମ କରୁଥିବା ଜଣେ ଘରୋଇ ସହକାରୀ ବି ପ୍ରଜ୍ୱଳ ରେଭାନା ଏବଂ ତାଙ୍କ ବାପା ଏଚଡି ରେଭାନାଙ୍କ ବିରୋଧରେ ଯୌନ ଉତ୍ପୀଡ଼ନର ଅଭିଯୋଗ ଆଣିଥିଲେ। ଏହାପରେ ଏଚଡି ରେଭାନାଙ୍କୁ ଗିରଫ କରାଯାଇଥିଲା। ରାଉରକେଲାରେ ଅସ୍ୱାଭାବିକ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ଚିକିତ୍ସାଧୀନ ଅବସ୍ଥାରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ଗତକାଲି 10 ଜଣଙ୍କର ମୃତ୍ୟୁ ହୋଇଥିଲା। ରାଉରକେଲା ଜେନେରାଲ ହସ୍ପିଟାଲରେ ଅସ୍ୱାଭାବିକ ଅନୁଭବ କରିବା ଯୋଗୁଁ 44 ଜଣ ଗତକାଲି ଡାକ୍ତରଖାନାରେ ଅଂଶୁଘାତ।